ପ୍ରଥମ ଥର ପାଇଁ ଅଜମେରା ଫ୍ୟାସନ ବିଷୟରେ କେମିତି ଜାଣିଲେ?
ୟୁଟ୍ୟୁବରୁ ଜାଣିଲି। ତୁମ ୟୁଟ୍ୟୁବଟା ଦେଖିକି ଜାଣିଲି, ଆଉ ଜଣଙ୍କର ବି ଦେଖିଥିଲି।
ୟୁଟ୍ୟୁବରୁ ଜାଣିଲେ। ହଁ, ତ ଯାହା ଆପଣ ଦେଖିଥିଲେ ଆଉ ଏକ୍ଜାକ୍ଟଲି ଯାହା ଆପଣ ଭାବିକି ଏଇଠାକୁ ଆସିଥିଲେ, ଏଠାରେ ଆପଣଙ୍କୁ ସେ ସବୁ
ନା, ମୁଁ ଯୋଉ ଅନଲାଇନ ପରଚେଜ କରୁଥିଲି, ଅନଲାଇନରେ ଏତେ ଜିନିଷ ଦେଖାଉନଥିଲେ, ଏତେ ଭେରାଇଟି ମତେ ଦେଖିବାକୁ ମିଳୁନଥିଲା। ସେଥିପାଇଁ ମୁଁ ଅଫଲାଇନ ଆସିକି ଦେଖିବାକୁ ଚାହିଁଲି।
ତ ଅଫଲାଇନ ଆପଣ ସାଟିସ୍ଫାଇଡ?
ହଁ, ଅଫଲାଇନ ସେଟା।
ତ ମ୍ୟାମ୍, ଆପଣ ଏଇଠୁ ଯୋଉ ସାମାନ ନେଇକି ଯାଆନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ରହେ?
ରେସ୍ପନ୍ସ ଭଲ ଅଛି।
ରେସ୍ପନ୍ସ ଭଲ ଅଛି।
ଭଲ।
ଆପଣଙ୍କୁ ପ୍ରଫିଟ ମାର୍ଜିନ ମିଳେ, ଭଲ ପ୍ରଫିଟ ମାର୍ଜିନ?
ହଁ, ଭଲ ଅଛି। ମୁଁ ତ ଘରୁ କରୁଛି ନା, ତେଣୁକରି ମୁଁ ବେଶୀ ମାର୍ଜିନ ସେମିତି ରଖେନି, କିନ୍ତୁ ଯେତିକି ରଖେ ଠିକ ଅଛି ମୋର।
ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁରତର ସବୁଠାରୁ ବଡ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଜମେରା ଫ୍ୟାସନକୁ। ତେବେ ଅଜମେରା ଫ୍ୟାସନ ଯାହାକି ଆଜିକା ଦିନରେ ବହୁତ ଲୋକଙ୍କ ଭରସା, କାରଣ ଏଠାରେ ବହୁତ ଭଲ ଜିନିଷ ମିଳେ ଏବଂ ବହୁତ ଭଲ ଭଲ ଭେରାଇଟିଜ ମିଳେ। ଯୋଉ ବି ମହିଳା ହୁଅନ୍ତୁ ବା ଯିଏ ବି ଜଣେ ହାଟ ବେପାରୀ, ଜଣେ ସୋରୁମର ମାଲିକ ବା ଗୋଟେ ଦୋକାନଦାର, ଯିଏ ବି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯୋଉ ବି ଇନଭେଷ୍ଟମେଣ୍ଟ, ଛୋଟରୁ ଛୋଟ ଇନଭେଷ୍ଟମେଣ୍ଟ, ବଡରୁ ବଡ ଇନଭେଷ୍ଟମେଣ୍ଟ, ଆପଣ ଆମ ସହିତ ଯୋଡି ହେଇପାରିବେ ଏବଂ ଆମ ସହିତ ଯୋଡି ହେଇ ଆପଣଙ୍କ ବ୍ୟବସାୟକୁ ଆପଣ ଆହୁରି ଆଗକୁ ନେଇକି ଯାଇପାରିବେ। ମୁଁ ଆଜି ଆପଣଙ୍କୁ ଏମିତି ଜଣେ କଷ୍ଟମରଙ୍କ ସହିତ କଥା କରେଇବି, ଯିଏକି ବହୁତ ବଢିଆ ଭାବରେ ବିଜନେସ ଚଲେଇଛନ୍ତି ଏବଂ ସେ ଷ୍ଟାର୍ଟିଂରୁ ହିଁ ଆଜମେରା ଫ୍ୟାସନ ସହିତ ଯୋଡି ହେଇକି ରହିଛନ୍ତି ଏବଂ ପୂର୍ବରୁ ସେ ଅନଲାଇନ ସାମାନ ପରଚେଜିଂ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଅଫଲାଇନ ପରଚେଜିଂ କରୁଛନ୍ତି। ଦେଖନ୍ତୁ, ମୁଁ ତ ଏଇଟା ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଯେତେବେଳେ ଆପଣ ବ୍ୟବସାୟ କରୁଛନ୍ତି, ସେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ଏଇଟା ଆପଣଙ୍କୁ ଜାଣିବା ନିହାତି ଦରକାର ଯେ ଆପଣ କୋଉଠି ପଇସା ଇନଭେଷ୍ଟ କରୁଛନ୍ତି, କିଭଳି ଭାବରେ ଆପଣ ପଇସା ଇନଭେଷ୍ଟ କରୁଛନ୍ତି ଏବଂ ଯୋଉ ପଇସା ଆପଣ ଇନଭେଷ୍ଟ କରୁଛନ୍ତି, ସେଥିରୁ ଆପଣଙ୍କୁ ଯେତିକି ନିହାତି ଦରକାର ସେତିକି ଲାଭ ଆପଣ କାଢି ପାରିବେ ନା ନାହିଁ। ଯଦି ଆପଣ ଲାଭ କାଢି ପାରିବେନି, ତେବେ ମୁଁ ନିଶ୍ଚିତ ଭାବରେ କହିବି ସେ ବିଜନେସ କରିବାର କିଛି ମତଲବ ହିଁ ନାହିଁ। ତ ବିଜନେସ ଏଭଳି ଭାବରେ କରନ୍ତୁ ଯୋଉଠିକି ଆପଣଙ୍କର ମନି ବି ରୋଟେସନ ହଉଥିବ, ଆପଣଙ୍କର ଇନଭେଷ୍ଟମେଣ୍ଟ ବି ବଢି ବଢି ଯାଉଥିବ ଏବଂ ନିଶ୍ଚିତ ଭାବରେ ସାମାନ ରୋଟେସନ ନୂଆ ପୁରୁଣା କରିକି ତ କପଡାର ବ୍ୟବସାୟରେ ବିକ୍ରି କରିବାକୁ ହିଁ ପଡେ, ନହେଲେ ଆପଣ ବ୍ୟବସାୟ କରିପାରିବେ ନାହିଁ। ତ ଚାଲନ୍ତୁ ଆମ କଷ୍ଟମରଙ୍କ ସହିତ କଥା ହେବା, ଯାହା ଫଳରେ କି ଆପଣଙ୍କୁ ମଧ୍ୟ ଗୋଟେ ଟ୍ରଷ୍ଟ ଆସିଯିବ ଯେ ହଁ, ଆପଣ ଯୋଉ ସବୁ ଜିନିଷ ଦେଖୁଛନ୍ତି ବା ଯୋଉ ବିଷୟରେ ଯାହା ବି ଆପଣ ଅଜମେରା ଫ୍ୟାସନ ବିଷୟରେ ଜାଣିଛନ୍ତି, ତା ନିଶ୍ଚିତ ଭାବରେ ସତ। କାରଣ ଯେତେବେଳେ ଆମେ ଆମ ଏରିଆର ଲୋକଙ୍କଠୁ, ଆମ ଏରିଆର କଷ୍ଟମରଙ୍କଠୁ ତାଙ୍କ ମୁହଁରୁ ରିଭ୍ୟୁ ଶୁଣନ୍ତି ଏବଂ ତାଙ୍କ ମୁହଁରୁ ଶୁଣନ୍ତି, ସେତେବେଳେ ଆମକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍, ଆପଣଙ୍କ ନାଁ?
ସଙ୍ଗୀତା।
ଆପଣ କୋଉଠୁ ଆସିଛନ୍ତି ପ୍ରପର?
ପ୍ରପର ଓଡ଼ିଶା ବାଲେଶ୍ୱର।
ଓଡ଼ିଶା ବାଲେଶ୍ୱରରୁ। ତ ମ୍ୟାମ୍, ଆପଣ ଏଇ ଯୋଉ ବିଜନେସ କପଡାର ବ୍ୟବସାୟକୁ ବାଛିଲେ, କଣ ପାଇଁ ବାଛିଲେ?
ମୋ ହଜବେଣ୍ଡଙ୍କର ରିଟାୟାରମେଣ୍ଟ ପରେ ଆମେ ଏମିତି ବାଲେଶ୍ୱରରେ ରହୁଥିଲୁ ଘରେ। ତାପରେ ଏମିତି ୟୁଟ୍ୟୁବରେ ଦେଖୁ ଦେଖୁ ମତେ ଏଇ ଯୋଉ କୋଭିଡ ସମୟରେ ଘରେ ଥିଲୁ, ଦେଖୁ ଦେଖୁ ମତେ ଲାଗିଲା କି ଏଇଟା ଘରେ କଲେ ଚାଲିବ ବୋଲି, ଭଲ ଲାଗିବ। ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ବିଜନେସ ପାଇଁ। ସେଇଠୁ ଟିକେ ଦେଖିକି ଆରମ୍ଭ କଲୁ ଆଉ ଫାଷ୍ଟ ଦିଥର ମୁଁ ଅନଲାଇନରେ ମଗେଇଛି।
ତ ଷ୍ଟାର୍ଟିଂ ରୁ ହିଁ ଆପଣ ଅଜମେରା ଫ୍ୟାସନ ସହିତ ହିଁ?
ହଁ, ଷ୍ଟାର୍ଟିଂରୁ ମୁଁ ଅଜମେରା ଫ୍ୟାସନ ସହିତ ଜଡ଼ିତ।
ଆଚ୍ଛା, ତ ମ୍ୟାମ୍, ଆପଣ ଏଇଠୁ ଯୋଉ ସାମାନ ନେଇକି ଯାଆନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ରହେ?
ରେସ୍ପନ୍ସ ଭଲ ଅଛି।
ରେସ୍ପନ୍ସ ଭଲ ଅଛି।
ଭଲ।
ଆପଣଙ୍କୁ ପ୍ରଫିଟ ମାର୍ଜିନ ମିଳେ, ଭଲ ପ୍ରଫିଟ ମାର୍ଜିନ?
ହଁ, ଭଲ ଅଛି। ମୁଁ ତ ଘରୁ କରୁଛି ନା, ତେଣୁକରି ମୁଁ ବେଶୀ ମାର୍ଜିନ ସେମିତି ରଖେନି, କିନ୍ତୁ ଯେତିକି ରଖେ ଠିକ ଅଛି ମୋର।
ହଁ, କାରଣ ଯେତେବେଳେ ଆମେ ଘରୁ ବ୍ୟବସାୟ କରିଥାଉ, ଆମକୁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡିନଥାଏ, ଲାଇଟ ବିଲ୍ ଏବଂ ଘର ଭଡା। ତ ଆମେ ଗୋଟେ ମିନିମମ୍ ମାର୍ଜିନ ରଖିକି ବି ଲୋକଙ୍କୁ ଜିନିଷ ଦେଇପାରିବା। ତ ମ୍ୟାମ୍, ଆପଣଙ୍କୁ ଯୋଉ କଷ୍ଟମର ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସୋସାଇଟି, ରିଲେଟିଭ ବାହାରୁ ମଧ୍ୟ ଥିବେ, ଯୋଉମାନେ ବି ଆପଣଙ୍କ ବିଷୟରେ ଜାଣିଥିବେ, ସେମାନେ ଆପଣଙ୍କଠୁ ଜିନିଷ ନଉଥିବେ। ତ ରିପିଟେଟିଭ କଷ୍ଟମର ଆପଣଙ୍କ ପାଖକୁ କେତିକି ଆସନ୍ତି? ରିପିଟ କେତେ ଆସନ୍ତି?
ମୋର ଅଛନ୍ତି, ମୋର ଭଲ କଷ୍ଟମର ସବୁ। ମୋର ମାନେ ଲୋ କ୍ଲାସ କଷ୍ଟମର କେହି ନାହାନ୍ତି।
ବହୁତ ବଢିଆ କଥା। ଯେମିତି କି ବାଲେଶ୍ୱର, କଟକ, ଯାଜପୁର ସାଇଡ ଟିକେ ଭଲ ଶାଢୀ ପିନ୍ଧିବାକୁ, ଭଦ୍ରକ ସାଇଡ ମାନେ ଟିକେ ଭଲ ଭଲ ଶାଢୀ ଚାଲେ, କାରଣ ସେ ଏରିଆରେ ବହୁତ ସାରା ଲୋକ ଅଛନ୍ତି ଯୋଉମାନେ କି ଜବ କରନ୍ତି ମାନେ।
ମୋର ସବୁ ଭଲ। ନା, ମୁଁ ନାଇଟି ବି ନିଏ ଏଠୁ। ମୋ ନାଇଟି ବି ବହୁତ ଭଲ ଚାଲେ।
ହଁ, ନାଇଟି, କଟନ ଶାଢୀ, ସିଲ୍କ ଶାଢୀ ଏଗୁଡାକ ଓଡିଶାରେ ବହୁତ ଭଲ ଚାଲେ। ତ ମ୍ୟାମ୍, ଆପଣ ପ୍ରଥମ ଥର ପାଇଁ ଅଜମେରା ଫ୍ୟାସନ ବିଷୟରେ କେମିତି ଜାଣିଲେ?
ୟୁଟ୍ୟୁବରୁ ଜାଣିଲି। ତୁମ ୟୁଟ୍ୟୁବଟା ଦେଖିକି ଜାଣିଲି, ଆଉ ଜଣଙ୍କର ବି ଦେଖିଥିଲି।
ୟୁଟ୍ୟୁବରୁ ଜାଣିଲେ। ହଁ, ତ ଯାହା ଆପଣ ଦେଖିଥିଲେ ଆଉ ଏକ୍ଜାକ୍ଟଲି ଯାହା ଆପଣ ଭାବିକି ଏଇଠାକୁ ଆସିଥିଲେ, ଏଠାରେ ଆପଣଙ୍କୁ ସେ ସବୁ
ନା, ମୁଁ ଯୋଉ ଅନଲାଇନ ପରଚେଜ କରୁଥିଲି, ଅନଲାଇନରେ ଏତେ ଜିନିଷ ଦେଖାଉନଥିଲେ, ଏତେ ଭେରାଇଟି ମତେ ଦେଖିବାକୁ ମିଳୁନଥିଲା। ସେଥିପାଇଁ ମୁଁ ଅଫଲାଇନ ଆସିକି ଦେଖିବାକୁ ଚାହିଁଲି।
ତ ଅଫଲାଇନ ଆପଣ ସାଟିସ୍ଫାଇଡ?
ହଁ, ଅଫଲାଇନ ସେଟା।
ଆପଣଙ୍କୁ ଯୋଉ ସେଲ୍ସ ପର୍ସନ ପ୍ରୋଭାଇଡ କରାଯାଇଛି, ସିଏ ଆପଣଙ୍କୁ ହେଲ୍ପ କରୁଛନ୍ତି ପରଚେଜିଂ ରେ, କିଣାକିଣି କରିବାରେ?
ବହୁତ ହି ଭଲ।
ନିଶ୍ଚିତ ଭାବରେ ମ୍ୟାମ୍, ଆମ ପାଖରେ ବହୁତ ଭଲ ଭଲ ସେଲ୍ସ ପର୍ସନ ଅଛନ୍ତି, ଯିଏକି ଆପଣଙ୍କୁ କମ୍ପ୍ଲିଟଲି ହେଲ୍ପ କରିବେ।
ନା, ବହୁତ ହି ଭଲ, ବହୁତ ହି ଭଲ।
ଆଉ ନିଶ୍ଚିତ ଭାବରେ ମୁଁ ଆମର ସବୁ ଭିଉଅର୍ସକୁ କହିବାକୁ ଚାହିଁବି, ଯୋଉମାନେ କି ଭୁବନେଶ୍ୱର, କଟକ, ବାଲେଶ୍ୱର, ଖୋର୍ଦ୍ଧା ସାଇଡ ର, ନିଶ୍ଚିତ ଭାବରେ ଆପଣ ଥରେ ଆସନ୍ତୁ। ଆସିଲେ ଆପଣ ଜାଣିପାରିବେ ଏବଂ ଆପଣ ଯୋଉଭଳି ଜିନିଷ ଦେଖୁଛନ୍ତି, ପ୍ରକୃତରେ ଆପଣଙ୍କୁ ସେଇଭଳି ଜିନିଷ ମିଳୁଛି ନ ମିଳୁଛି, କ୍ୱାଲିଟି।
ଭଲ ଜିନିଷ ମିଳୁଛି ଏଠି।
କାରଣ ଆପଣ ଗୋଟେ ଜିନିଷ ଦେଖିବେ, ଫିଲ୍ ଫଲୋଇଂ ର ମାନେ ଗୋଟେ ଅଲଗା ହିଁ କ୍ରେଜ ଥାଏ। ଆଉ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆପଣ ଦେଖିଲେ ହିଁ ଜାଣିପାରିବେ ଯେ କପଡା କେମିତି, କୋଉ ପ୍ରାଇସ ରେ ଆପଣ ନଉଛନ୍ତି, କେମିତି ବିକ୍ରି କରିପାରିବେ, ଯେମିତି କି ma'am
online ଅପେକ୍ଷା କିନ୍ତୁ ଅଫଲାଇନ ଏଠି ଭଲ, ମାନେ ଆସିକି ଦେଖିଲେ ସବୁଠୁ ଭଲ।
ହଁ, କାରଣ ଆସିକି ଦେଖିଲେ ଆପଣ ନିଜ ଚଏସ ରେ 10ଟା ଜିନିଷ ଦେଖିକି ଚାରିଟା ଜିନିଷ ନେଇପାରିବେ, କିନ୍ତୁ ଫୋନରେ ଫଟୋରେ ଏତେ ଅଧିକ ଜଣା ପଡିନଥାଏ। କିନ୍ତୁ ଆପଣଙ୍କୁ ଯଦି ଆପଣ ଗୋଟେ ଜିନିଷ ନେଇକି ଯାଇଛନ୍ତି, ମନେକର ଆପଣ ଏଇଟା ନେଇକି ଗଲେ, ଆପଣଙ୍କର ଏଇ ଜିନିଷଟା ରିପିଟ ବିକ୍ରି ହଉଛି, ଆପଣଙ୍କୁ ଯଦି ଆର ଡିଜାଇନ ଦରକାର କିମ୍ବା ଆର ଆପଣଙ୍କୁ ଷ୍ଟକ୍ ରିପିଟ କରିବାର ଅଛି, ତାହେଲେ ଆପଣ ଇଜିଲି କରିପାରିବେ। କିନ୍ତୁ ଆପଣ ଯଦି ନ୍ୟୁ କରୁଛନ୍ତି, ଆପଣ ଷ୍ଟାର୍ଟଅପ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଥରିକେ ବୁଲିକି ଯିବା ଦରକାର। ତ ମ୍ୟାମ୍, ଯୋଉମାନେ ବି ଏଇ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର ଆଡଭାଇସ୍ କଣ ରହିବ?
ସେମାନେ ଆସନ୍ତୁ ଅଜମେରାକୁ, ଦେଖନ୍ତୁ ତାଙ୍କର ଯୋଉ ଏରିଆରେ ସେମାନେ ରହୁଛନ୍ତି, ସେ ଏରିଆରେ କେମିତି ଚାଲୁଛି, କଣ କରୁଛି, ସେଇ ହିସାବରେ ସେମାନେ ଚୁଜ୍ କରିକି ନିଅନ୍ତୁ ଆଉ।
Thank you, thank you so much, ma'am. ଆମେ ଆଶା କରୁଛୁ କି ଆପଣ ବାରମ୍ବାର ଆଜମେରା ଫ୍ୟାସନ ଆସିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ବିଜନେସ୍ ବହୁତ ଭଲ ଚାଲୁ। ତ ଯୋଉମାନେ ବି ମ୍ୟାମ୍କୁ ଜାଣିଛନ୍ତି ଏବଂ ବାଲେଶ୍ୱର ସାଇଡରୁ ଯୋଉମାନେ ବି ଆମ ଭିଡିଓ ଦେଖୁଛନ୍ତି, ପ୍ଲିଜ ମ୍ୟାମ୍ଙ୍କ ଘରକୁ ଥରେ ଯାଆନ୍ତୁ। ଆପଣ ସେଠାକୁ ବି ଗଲେ ଆପଣ ଜାଣିପାରିବେ ଯେ ଆଜମେରାର ମାଲ କେମିତି ଆଉ ଜିନିଷ କେମିତି। ତ ନିଶ୍ଚିତ ଭାବରେ ମ୍ୟାମଙ୍କ ସହିତ ଆମେ ପୁଣି ଦେଖା ହବା ବୋଲି ଆଶା କରୁଛି। ତ ଯେମିତିକି ଆପଣ ସମସ୍ତେ ଦେଖିଲେ ଯେ ଆମେ କଥା ହେଲେ ସଙ୍ଗୀତା ମ୍ୟାମଙ୍କ ସହିତ, ଯିଏକି ବହୁତ ହି ବଢିଆ ଭାବରେ ନିଜର ଏକ୍ସପିରିଏନ୍ସ ସେୟାର କଲେ ଯେ ସେ ଆସିଛନ୍ତି, ଆଗରୁ ଆଜମେରା ଫ୍ୟାସନ ବିଷୟରେ ଜାଣିଛନ୍ତି, କୋଭିଡ ଟାଇମରୁ ଆଜମେରା ଫ୍ୟାସନ ସହିତ ଜଡିତ, କିନ୍ତୁ ସେ ଅନଲାଇନ ସାମାନ ନଉଥିଲେ। ତାଙ୍କୁ ଫାର୍ଷ୍ଟ ଥର ସେ ସାଟିସ୍ଫାଇଡ ଥିଲେ, ସେକେଣ୍ଡ ଥର ସାଟିସ୍ଫାଇ ହେଇନଥିଲେ, ଥର୍ଡ ଟାଇମ ସେ ଭିଜିଟ କଲେ ଆଉ ତାଙ୍କୁ ବହୁତ ଭଲ ଭେରାଇଟିସ୍ ମିଳୁଛି। ତ ନିଶ୍ଚିତ ଭାବରେ ଆପଣ ଯଦି ଗୋଟେ ଜାଗାକୁ ଭିଜିଟ କରିବେ, ଦେଖିବେ, ପରଖିକି ସାମାନ ନେବେ, ତେବେ ନିଶ୍ଚିତ ଭାବରେ ଆପଣ ବହୁତ ଭଲ ବ୍ୟବସାୟ କରିପାରିବେ। ତ ଯେମିତିକି ବାଲେଶ୍ୱରରୁ ଯୋଉ ସଙ୍ଗୀତା ମ୍ୟାମ୍ ଆସିଛନ୍ତି, ସେ ଘରୁ ବ୍ୟବସାୟ କରୁଛନ୍ତି ଏବଂ ଆଜିକା ଦିନରେ ସେ ବହୁତ ଭଲ ଭାବରେ ନିଜ ବ୍ୟବସାୟକୁ ଆଗକୁ ନେଇକି ଯାଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଥରେ ଆଜମେରା ଫ୍ୟାସନ ଭିଜିଟ କରନ୍ତୁ ଏବଂ ଆମ ସହିତ ଯୋଡି ହୁଅନ୍ତୁ। ଆପଣ ଆମ ସହିତ ଅନଲାଇନ ବି ଯୋଡି ପାରିବେ, ସ୍କ୍ରିନ୍ ଉପରେ ନମ୍ବର ଅଛି। ଧନ୍ୟବାଦ।